ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ଅଙ୍ଗନବାଡ଼ି ପାଇଁ ଖୁସି ଖବର, ଆଉ ହାତରୁ ଦେବାକୁ ପଡ଼ିବ ନାହିଁ ଟଙ୍କା। ବଢ଼ିଲା ଅଙ୍ଗନବାଡ଼ି ଅଣ୍ଡା ଦାମ, ଜାଣନ୍ତୁ କେତେରୁ କେତେ। ତେବେ ବଢ଼ିଲା ଅଙ୍ଗନବାଡ଼ି ଅଣ୍ଡା ଦାମ। ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଦିଆଯାଉଥିବା ଅଣ୍ଡା ଦାମ 5 ଟଙ୍କାରୁ 7 ଟଙ୍କାକୁ ବୃଦ୍ଧି ହୋଇଛି। ଶିଶୁମାନଙ୍କ ପୋଷଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଦିଆଯାଉଥିବା ଅଣ୍ଡାର ମୂଲ୍ୟ 2 ଟଙ୍କା ବଢ଼ାଇଛନ୍ତି। ଏଥିପାଇଁ ସରକାର ବର୍ଷକୁ ଅତିରିକ୍ତ 175 କୋଟି 14 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ। ଏହି ନିଷ୍ପତ୍ତି ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବଜାରରେ ଅଣ୍ଡା ଦର ବୃଦ୍ଧି ପାଇଁ ଅଙ୍ଗନବାଡ଼ି କର୍ମୀ ପିଲାଙ୍କୁ ପୁଷ୍ଟିସାର ଖାଦ୍ୟ ଅଣ୍ଡା ଦେବାରେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ବଜାରରେ ଅଣ୍ଡା ଗୋଟାର ଦାମ 8 ଟଙ୍କା ରହିଥିବା ବେଳେ ସରକାର ଦେଉଥିଲେ 5 ଟଙ୍କା। ଏହି କାରଣରୁ ଅଙ୍ଗନବାଡ଼ି ପିଲାଙ୍କୁ ମାସକୁ 20 ବଦଳରେ ମାତ୍ର 15ଟି ଅଣ୍ଡା ମିଳୁଥିଲା। ଗର୍ଭବତୀ ଓ ପ୍ରସୂତିଙ୍କୁ ମାସିକ 12ଟି ଅଣ୍ଡା ଦେବା କଥା, ମାତ୍ର ଅଙ୍ଗନବାଡ଼ି ଦିଦି କେଉଁଠି 8ଟା ତ ଆଉ କେଉଁଠି 9ଟି ଦେଉଥିବା ଅଭିଯୋଗ ହୋଇଥିଲା। ତେବେ 2018 ପରଠାରୁ ଆଉ ପିଲାଙ୍କ ପାଇଁ ଡାଏଟ୍ ଚାର୍ଟରେ ସରକାର ସଂଶୋଧନ ନଥିଲା। ସରକାର ଦେଉଥିବା ଅର୍ଥରେ ଆବଶ୍ୟକୀୟ ଅଣ୍ଡା ଦେବା ସମ୍ଭବ ହେଉନି ବୋଲି କର୍ମୀ ଅଭିଯୋଗ କରିଥିଲେ। କେବେ କେବେ ନିଜ ହାତରୁ ବି ଟଙ୍କା ଦେବାକୁ ପଡ଼ୁଥିଲା। ତେଣୁ ଅଣ୍ଡାର ମୂଲ୍ୟ ବୃଦ୍ଧି ଲାଗି ଦୀର୍ଘ ଦିନ ହେଲା ଦାବି ହୋଇଆସୁଥିଲା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଏହି ସମସ୍ୟାକୁ ସ୍ୱୀକାର କରିଥିଲେ। ଶେଷରେ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଦିଆଯାଉଥିବା ଅଣ୍ଡା ମୂଲ୍ୟ ବୃଦ୍ଧି ହୋଇଛି। ଅଧିକା ପରବର୍ତ୍ତୀ ଖବର, ଖୋଲିଲା ପୋର୍ଟାଲ, ଓଡ଼ିଶାରେ ରହୁଥିଲେ ଏମିତି କରନ୍ତୁ ଆପ୍ଲାଏ। ତେବେ ଆପଣଙ୍କୁ ମିଳୁନି କି ମାଗଣା ରାସନ? ଖୋଲିଲା ପୋର୍ଟାଲ, ଏମିତି ଆପ୍ଲାଏ କଲେ ପାଇବେ ନୂଆ କାର୍ଡ଼। ତେବେ ଓଡ଼ିଶାବାସୀଙ୍କ ନୂଆ ରାସନ କାର୍ଡ଼ ତିଆରି କରିବାକୁ ଚାହୁଁଥିଲେ ଗୁଡ୍ ନ୍ୟୁଜ୍। ଖୋଲିଲା ପୋର୍ଟାଲ, ଏମିତି ଆବେଦନ କଲେ 15 ଦିନରେ ଆସିବ ରାସନ କାର୍ଡ଼। ତେବେ ରାସନ କାର୍ଡ଼ ଭାରତ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ଏକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ। ଯାହାର ରାସନ କାର୍ଡ଼ ଅଛି, ତାଙ୍କୁ ସରକାରୀ ରାସନ ଦୋକାନରୁ କମ୍ ହାରରେ ଗହମ ଏବଂ ଚାଉଳ ଦିଆଯାଏ। ପ୍ରତ୍ୟେକ ରାଜ୍ୟରେ ରାସନ କାର୍ଡ଼ ତିଆରି କରିବାର ସୁବିଧା ଭିନ୍ନ ଭିନ୍ନ ଉପାୟରେ ଯୋଗାଇ ଦିଆଯାଇଥାଏ। ସମସ୍ତ ରାଜ୍ୟରେ ବିଭିନ୍ନ ପୋର୍ଟାଲ ମାଧ୍ୟମରେ ରାସନ କାର୍ଡ଼ ପାଇଁ ଆବେଦନ କରିବାର ବ୍ୟବସ୍ଥା କରାଯାଇଛି। ଆଜି ବି ଓଡ଼ିଶାରେ ଲକ୍ଷ ଲକ୍ଷ ଲୋକ ଅଛନ୍ତି, ଯେଉଁମାନେ ଦିନକୁ ଓଳିଏ ଭୋଜନ କରିବାକୁ ପାଆନ୍ତି ନାହିଁ। ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକମାନଙ୍କୁ ଖାଇବା ପାଇଁ ସଂଘର୍ଷ କରିବାକୁ ପଡ଼ିଥାଏ। ଏଭଳି ଲୋକଙ୍କ ପାଇଁ ସରକାର ରାସନ କାର୍ଡ଼ ତିଆରି କରିଛନ୍ତି। ତେବେ ରାସନ ସହିତ ସରକାର ବିଭିନ୍ନ ଜିନିଷ ମଧ୍ୟ ଯୋଗାଇ ଦେଉଛନ୍ତି। ରାସନ କାର୍ଡ଼ର ସୁବିଧା ପାଇବାକୁ ହେଲେ ଆପଣଙ୍କୁ ପ୍ରଥମେ ଏକ ରାସନ କାର୍ଡ଼ ତିଆରି କରିବାକୁ ପଡ଼ିବ। ଅଫଲାଇନରେ ତିଆରି କଲେ ଗୋଟିଏ ରାସନ କାର୍ଡ଼ ପାଇବା ଅତ୍ୟନ୍ତ ବ୍ୟୟବହୁଳ। ତେବେ ଆପଣଙ୍କୁ ବାରମ୍ବାର ଅଫିସ ଦୌଡ଼ିବାକୁ ପଡ଼ିବ। ଏସବୁ ଭିତରେ ଅନେକ ମାସ ମଧ୍ୟ ବିତିଯାଏ। ଲୋକଙ୍କ ଏହି ସମସ୍ୟାର ସମାଧାନ ପାଇଁ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଅନଲାଇନ୍ ରାସନ କାର୍ଡ଼ ତିଆରି କରିବାକୁ ସରକାର ଏହି ସୁବିଧା ଆରମ୍ଭ କରିଛନ୍ତି। ଏହା ଅଧୀନରେ ଯେକୌଣସି ଯୋଗ୍ୟ ବ୍ୟକ୍ତି ଗୋଟିଏ ରାସନ କାର୍ଡ଼ ତିଆରି ପାଇଁ ଅନଲାଇନରେ ଆବେଦନ କରିପାରିବେ। ତେବେ ଏଥିପାଇଁ ସରକାର ଆଜି ପୋର୍ଟାଲ ଖୋଲିଛନ୍ତି। ଓଡ଼ିଶା ସରକାରଙ୍କ Food Supplies and Consumer Welfare Department, ଯାହାକି ୱେବସାଇଟ୍ରେ ପ୍ରତ୍ୟେକ ପ୍ରକାରର ସୂଚନା ପାଇପାରିବେ। ଏହି ୱେବସାଇଟ୍ରେ ଆପଣ ମାଗଣାରେ ରାସନ କାର୍ଡ଼ ପାଇଁ ଆବେଦନ କରିପାରିବେ। ଆଉ ଦେଖିବା ପରବର୍ତ୍ତୀ ଖବର, ମାର୍ଚ୍ଚ 6ରେ ସୁଭଦ୍ରା ଟଙ୍କା ଯୋଜନା। ସୁଭଦ୍ରା ଯୋଜନାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ମାର୍ଚ୍ଚ 6ରେ ଏମାନଙ୍କୁ ମିଳିବ 5000 ଟଙ୍କା। ସୁଭଦ୍ରା ଯୋଜନା ନେଇ ବଡ଼ ଘୋଷଣା। ମାର୍ଚ୍ଚ 6ରେ ସୁଭଦ୍ରା ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା। ଏନେଇ ଏକ୍ସରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା ମିଳିବାର 2 ଦିନ ପରେ ହିଁ ମାର୍ଚ୍ଚ 8ରେ ଦ୍ୱିତୀୟ କିସ୍ତିର ଟଙ୍କା ପାଇବେ ପ୍ରାୟ 1 କୋଟି ମହିଳା। ତେବେ 5000 ଟଙ୍କା ମହିଳାଙ୍କ ଆକାଉଣ୍ଟରେ କ୍ରେଡିଟ୍ ହେବ। ଏକ୍ସରେ ଦିଆଯାଇଥିବା ସୂଚନା ଅନୁସାରେ ମହିଳାଙ୍କ ସୁବିଧା ପାଇଁ ପଞ୍ଚମ ପର୍ଯ୍ୟାୟ ସୁଭଦ୍ରା ଯୋଜନା ସହାୟତା ମିଳିବାକୁ ଯାଉଛି। ଚଳିତ ମାର୍ଚ୍ଚ 6 ତାରିଖରେ ପ୍ରଥମ କିସ୍ତି ଏବଂ ମାର୍ଚ୍ଚ 8 ତାରିଖ ଅନ୍ତର୍ଜାତୀୟ ମହିଳା ଦିବସରେ ଦ୍ୱିତୀୟ କିସ୍ତି ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଏହାଦ୍ୱାରା 1 କୋଟିରୁ ଅଧିକ ହିତାଧିକାରୀ ଉପକୃତ ହେବେ। ହିତାଧିକାରୀଙ୍କ ଆକାଉଣ୍ଟକୁ 5000 ଟଙ୍କା ଯିବ। ଅଧିକା ପରବର୍ତ୍ତୀ ଖବର, ମାର୍ଚ୍ଚ 31 ପରେ ମିଳିବନି ପେଟ୍ରୋଲ। ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ମାର୍ଚ୍ଚ 31 ପରେ ଏମାନଙ୍କୁ ମିଳିବନି ପେଟ୍ରୋଲ। ମାର୍ଚ୍ଚ 31 ପରେ ଆଉ ଏମାନଙ୍କୁ ମିଳିବନି ପେଟ୍ରୋଲ। ଏନେଇ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। 15 ବର୍ଷରୁ ପୁରୁଣା ପେଟ୍ରୋଲ ଗାଡ଼ି ଏବଂ 10 ବର୍ଷ ପୁରୁଣା ଡିଜେଲ ଗାଡ଼ି ଚଳାଚଳ ଉପରେ ପ୍ରତିବନ୍ଧକ ଲଗାଇବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ସହରରେ ବଢ଼ୁଥିବା ପ୍ରଦୂଷଣ ସ୍ତରକୁ ନିୟନ୍ତ୍ରଣ କରିବା ଲକ୍ଷ୍ୟରେ ଏହି ପଦକ୍ଷେପ ନିଆଯାଇଛି। ଏହି ନିୟମ ଅନୁଯାୟୀ ନିଷିଦ୍ଧ ଗାଡ଼ିଗୁଡ଼ିକୁ ଜବତ କରାଯିବ। ଦିଲ୍ଲୀ ପରିବେଶ ମନ୍ତ୍ରୀ ମନଜିନ୍ଦର ସିଂହ ସିରସା ଶନିବାର ଘୋଷଣା କରିଛନ୍ତି ଯେ ଦିଲ୍ଲୀ ସରକାର 31 ମାର୍ଚ୍ଚ ପରେ ସହରରେ ପେଟ୍ରୋଲ ପମ୍ପଗୁଡ଼ିକରେ 15 ବର୍ଷରୁ ପୁରୁଣା ଗାଡ଼ିଗୁଡ଼ିକୁ ପେଟ୍ରୋଲ ଯୋଗାଇବା ବନ୍ଦ କରିବ। ଜାତୀୟ ରାଜଧାନୀରେ ବାୟୁ ପ୍ରଦୂଷଣର ମୁକାବିଲା ପାଇଁ ପଦକ୍ଷେପ ସମ୍ପର୍କରେ ଆଲୋଚନା କରିବା ପାଇଁ ଅଧିକାରୀଙ୍କ ସହିତ ଏକ ବୈଠକ ପରେ ସିରସା କହିଛନ୍ତି ଯେ ସରକାର ଯାନବାହନ ନିର୍ଗମନ ଏବଂ ପ୍ରଦୂଷଣକୁ ରୋକିବା ପାଇଁ କଠୋର ପଦକ୍ଷେପ ନେଉଛନ୍ତି। ଅଧିକା ପରବର୍ତ୍ତୀ ଖବର, ମିଟର ବଦଳିଲେ କାହାକୁ ଫାଇଦା? ବିଦ୍ୟୁତ ମିଟର ବଦଳାଇବାକୁ ଚାପ ପକାଉଛନ୍ତି ବିତରକ କମ୍ପାନୀ।
ଶୋଷଣର ଶିକାର ହେଉଛନ୍ତି ଉପଭୋକ୍ତା। ବର୍ଦ୍ଧିତ ବିଦ୍ୟୁତ ଦର ଚର୍ଚ୍ଚା ଭିତରେ ନୂଆ ଡିଜିଟାଲ ମିଟର ଲଗାଇବାକୁ ନେଇ ତାତିଲେଣି ଉପଭୋକ୍ତା। ଗ୍ରାହକଙ୍କ ବିନା ଅନୁମତିରେ ଏହି ମିଟର ଲଗାଉଛନ୍ତି ବିତରଣ କମ୍ପାନୀ। ଆଉ ଏଥିପାଇଁ ଉପଭୋକ୍ତାଙ୍କୁ ଗଣିବାକୁ ପଡୁଛି ଅଧିକ ଟଙ୍କା, ଯାହାକୁ ନେଇ ଏବେ ଗାଁ ଗାଁରେ ଆରମ୍ଭ ହେଲାଣି ବିକ୍ଷୋଭ। ଆଗକୁ ଉପଭୋକ୍ତାଙ୍କ ଉପରେ ବଢ଼ିବ ବିଜୁଳି ବିଲ୍ ବୋଝ, କିନ୍ତୁ ଏହା ପୂର୍ବରୁ ବିଦ୍ୟୁତ ଉପଭୋକ୍ତାଙ୍କୁ କଲବଲ କରୁଛି ବିତରଣ କମ୍ପାନୀ। ପୁରୁଣା ଡିଜିଟାଲ ମିଟର ଠିକ୍ ଥିଲେ ମଧ୍ୟ ଏହାକୁ ହଟାଇ ନୂଆ ଡିଜିଟାଲ ମିଟର ଲାଗୁଛି। ଆଉ ଏଥିପାଇଁ ଉପଭୋକ୍ତାଙ୍କୁ ପକେଟ୍ ଖାଲି କରିବାକୁ ପଡୁଛି। କେବଳ ଏତିକି ନୁହେଁ, ନୂଆ ଡିଜିଟାଲ ମିଟରରେ ପୂର୍ବାପେକ୍ଷା ଅଧିକ ବିଲ୍ ଆସୁଥିବା ଅଭିଯୋଗ ଆସୁଛି। ପ୍ରଶ୍ନ ଉଠୁଛି, ବିଧିବଦ୍ଧ ନିଷ୍ପତ୍ତି ହୋଇନଥିଲେ ମଧ୍ୟ ନୂଆ ମିଟର ଲଗାଇବାକୁ କିଏ ଦେଇଛି ଅନୁମତି? ନିର୍ଦ୍ଦିଷ୍ଟ କମ୍ପାନୀ ମିଟର ସୁରକ୍ଷିତ ବୋଲି କିଏ କରିଛି ସାର୍ଟିଫିକେଟ୍? ଉପଭୋକ୍ତାଙ୍କ ଅନିଚ୍ଛା ସତ୍ତ୍ୱେ ଜୋର ଜବରଦସ୍ତି କାହିଁକି ଲଗାଯାଉଛି ନୂଆ ଡିଜିଟାଲ ମିଟର? ଉପଭୋକ୍ତାଙ୍କ ଉପରେ ବିତରଣ କମ୍ପାନୀର ଜୁଲୁମ ଭିତରେ କଂଗ୍ରେସ କହିଛି, ନୂଆ ମିଟର ଲଗାଇଦେବୁନୁ। ଅଧିକ ପରବର୍ତ୍ତୀ ଖବର, ଚଳିତ ବର୍ଷ ପ୍ରବଳ ତାତିବ। ଉତ୍ତର ଭାରତରେ ଏଥର ପ୍ରବଳ ଗରମ ହେବ। ତେବେ ଚଳିତ ବର୍ଷ ରାଜ୍ୟରେ ସ୍ୱାଭାବିକଠାରୁ ଅଧିକ ଗରମ ହେବାର ସମ୍ଭାବନା କମ୍ ରହିଛି। ପୃଥିବୀର ଅଧିକାଂଶ ସ୍ଥାନ ତଥା ଉତ୍ତର ଭାରତରେ ପ୍ରଚଣ୍ଡ ଗରମ ରହିବ। ତେବେ ଓଡ଼ିଶାରେ ବିଶେଷ ଗରମ ହେବାର ସମ୍ଭାବନା କମ୍ ବୋଲି ଆକଳନ କରିଛନ୍ତି ଓୟୁଏଟିର ପୂର୍ବତନ କୁଳପତି ତଥା ବିଶିଷ୍ଟ ପାଣିପାଗ ବିଜ୍ଞାନୀ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ। ଗତ ବର୍ଷ ସବୁଠାରୁ ଉତ୍ତପ୍ତ ବର୍ଷ ଥିଲା। ତେବେ ବିଭିନ୍ନ ମଡେଲରୁ ଜଣାପଡ଼ିଛି ଯେ ଚଳିତ ବର୍ଷ ତାପମାତ୍ରା ସାମାନ୍ୟ କମି ଦ୍ୱିତୀୟ ବା ତୃତୀୟ ଉତ୍ତପ୍ତ ବର୍ଷ ହୋଇପାରେ। ଉତ୍ତର ଭାରତରେ, ବିଶେଷ କରି ଉତ୍ତର ପଶ୍ଚିମ ଭାରତରେ ଗରମ ସ୍ୱାଭାବିକଠାରୁ ଅଧିକ ହେବାର ସମ୍ଭାବନା ଥିବାବେଳେ ଓଡ଼ିଶା ଏବଂ ଦକ୍ଷିଣ ଭାରତରେ ଗରମ ସ୍ୱାଭାବିକଠାରୁ କମ୍ ରହିପାରେ। ଗତ ଫେବୃଆରୀରେ କେନ୍ଦ୍ରୀୟ ପ୍ରଶାନ୍ତ ମହାସାଗରରେ ଲା ନିନା ରହିଥିଲା। ମାର୍ଚ୍ଚରୁ ଜୁଲାଇ ପର୍ଯ୍ୟନ୍ତ ଏହା ସ୍ୱାଭାବିକ ରହିବାର ସମ୍ଭାବନା ରହିଛି। ଅନ୍ୟ କିଛି ଜଳବାୟୁ ଜନିତ କାରଣରୁ ଓଡ଼ିଶାରେ ମାର୍ଚ୍ଚରେ ଗରମ ସ୍ୱାଭାବିକଠାରୁ ଅଧିକ ହେବାର ସମ୍ଭାବନା 40% ରହିଥିବା ବେଳେ ଏପ୍ରିଲ ଓ ଜୁନରେ ସ୍ୱାଭାବିକ ରହିବ। ମେ ମାସରେ ସ୍ୱାଭାବିକ ବା ସ୍ୱାଭାବିକଠାରୁ କମିବାର 40% ସମ୍ଭାବନା ରହିଛି ବୋଲି କହିଛନ୍ତି ପଶୁପାଳକ। ତାପମାତ୍ରା ଅଧିକ ନ ହେବାର ପ୍ରଥମ କାରଣ ହେଉଛି ମଝିରେ ମଝିରେ କାଳବୈଶାଖୀ ବର୍ଷା ହୋଇପାରେ। ଏପ୍ରିଲ ମାସରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହିତ ଓଡ଼ିଶା ସଂଲଗ୍ନ ବଙ୍ଗୋପସାଗରରେ ତାପମାତ୍ରା ଅଧିକ ରହିବାର ସମ୍ଭାବନା ଥିବାରୁ ଉପକୂଳ ବାୟୁମଣ୍ଡଳ ଅସ୍ଥିର ରହି ବର୍ଷା କରିବା ସହିତ ପଶ୍ଚିମା ଗରମ ପବନ ରାଜ୍ୟକୁ ସିଧା ବହିବ ନାହିଁ। ଅଧିକା ପରବର୍ତ୍ତୀ ଖବର, ନିର୍ମାଣ ଶ୍ରମିକ ସହାୟତା ବଣ୍ଟନ ଶିବିର। ବ୍ଲକସ୍ତରୀୟ ନିର୍ମାଣ ଶ୍ରମିକ ସହାୟତା ବଣ୍ଟନ ଶିବିର ଅନୁଷ୍ଠିତ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକର ଧର୍ମଶାଳା ସ୍ଥିତ ନିୟନ୍ତ୍ରିତ ବଜାର ପ୍ରାଙ୍ଗଣଠାରେ ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଶ୍ରମ ବିଭାଗ ଦ୍ୱାରା ଓଡ଼ିଶା କୋଠାବାଡ଼ି ଏବଂ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ, ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗର ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ ନିର୍ମାଣ ଶ୍ରମିକ ହିତାଧିକାରୀଙ୍କୁ ସହାୟତା ବଣ୍ଟନ ନିମନ୍ତେ ଶିବିର ଅନୁଷ୍ଠିତ ହୋଇଥିଲା। ସୁବର୍ଣ୍ଣପୁର ଆଞ୍ଚଳିକ ଶ୍ରମ ଆୟୁକ୍ତ ଡିଲେଶ୍ୱର ଖାକାଙ୍କ ସଭାପତିରେ ଅନୁଷ୍ଠିତ ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ବୀର ମହାରାଜପୁର ବିଧାୟକ ଇଂ ରଘୁନାଥ ଜଗଦଳା ଯୋଗଦେଇ ଶ୍ରମିକମାନଙ୍କ ସୁରକ୍ଷା ନିମନ୍ତେ ସରକାର ବଦ୍ଧ ପରିକର ରହିଥିବା କହିବା କଥା ଶ୍ରମିକ କଲ୍ୟାଣ ନିମନ୍ତେ ଆସୁଥିବା ସରକାରଙ୍କ ସହାୟତା ସମସ୍ତ ଯୋଗ୍ୟ ହିତାଧିକାରୀ ଯେପରି ସୁବିଧାରେ ପାଇପାରିବେ, ସେଥିପାଇଁ ବିଭାଗୀୟ ଅଧିକାରୀ ଆନ୍ତରିକତା ସହିତ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଛନ୍ତି। ଅଧିକା ପରବର୍ତ୍ତୀ ଖବର, ଧାନ ଚାଷୀଙ୍କ ଆକାଉଣ୍ଟକୁ ଆସିବ 4000 ଟଙ୍କା। ମୋହନ ସରକାରଙ୍କ ବଡ଼ ଘୋଷଣା। ଧାନ ଚାଷୀଙ୍କୁ ପ୍ରତି ହେକ୍ଟର ପିଛା ମିଳିବ 4000 ଟଙ୍କା। ଚାଷୀଙ୍କ ପାଇଁ ପୁଣି ଏକ ବଡ଼ ଘୋଷଣା କରିଛନ୍ତି ମୋହନ ସରକାର। ଧାନ ଚାଷ କରୁଥିବା ଚାଷୀଙ୍କ ପାଇଁ ସରକାର ଦେଇଛନ୍ତି ବଡ଼ ଉପହାର। ଯଦି ଆପଣ ଧାନ ଚାଷ କରୁଛନ୍ତି, ତେବେ ଆପଣଙ୍କ ଆକାଉଣ୍ଟକୁ ପୁଣି ଟଙ୍କା ପଠାଇବେ ସରକାର। ତେବେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଧାନ ଉତ୍ପାଦନକାରୀ ଚାଷୀମାନଙ୍କୁ ଧାନ କ୍ରୟ ଉପରେ ପ୍ରତି ହେକ୍ଟର 4000 ଟଙ୍କା ପ୍ରୋତ୍ସାହନ ରାଶି ଯୋଗାଇ ଦିଆଯିବ। ତେବେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟ ସରକାର ଚାଷୀଙ୍କ କଲ୍ୟାଣ ଏବଂ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଚାଷୀମାନଙ୍କୁ ପୂର୍ବରୁ ଅନେକ ଉପହାର ଦିଆଯାଇଛି। ଏ ରାଜ୍ୟରେ ଗହମ କ୍ରୟ ପାଇଁ ପ୍ରତି କ୍ୱିଣ୍ଟାଲ 2600 ଟଙ୍କା ଦେବାକୁ ନିଷ୍ପତ୍ତି ନିଆଯାଇଥିଲା। ବର୍ତ୍ତମାନ ଧାନ ଚାଷୀଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି ମୋହନ ସରକାର। ତେବେ ଏହି ସମୟରେ ମୁଖ୍ୟମନ୍ତ୍ରୀ ଡକ୍ଟର ମୋହନ ଯାଦବ କହିଛନ୍ତି ଯେ ଧାନ ସଂଗ୍ରହ ଉପରେ ଯୋଗ୍ୟ ଧାନ ଉତ୍ପାଦନକାରୀ ଚାଷୀମାନଙ୍କୁ ହେକ୍ଟର ପିଛା ଅତିରିକ୍ତ 4000 ଟଙ୍କା ପ୍ରଦାନ କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ରାଜ୍ୟ ସରକାର ଇସ୍ତାହାର ଅନୁଯାୟୀ ଜଳ କଲ୍ୟାଣ ପାଇଁ ନିରନ୍ତର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉଛନ୍ତି। ଏହା ପୂର୍ବରୁ ମଧ୍ୟ ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି କେନ୍ ବେତୁଆ ନଦୀ ସଂଯୋଗୀକରଣ ପ୍ରକଳ୍ପ ଉପରେ କାମ କରାଉଛନ୍ତି। ଅଧିକା ପରବର୍ତ୍ତୀ ଖବର, ଆଉ ଅଳ୍ପ ଦିନରେ 1 ଲକ୍ଷ ଛୁଇଁବ ସୁନା ମୂଲ୍ୟ। ଗତ କିଛି ଦିନ ହେଲା ହୁ ହୁ ହୋଇ ବଢ଼ି ଚାଲିଛି ସୁନା ମୂଲ୍ୟ। ମାତ୍ର ଗୋଟିଏ ଦଶନ୍ଧି ମଧ୍ୟରେ ଏହା 25,000 ଟଙ୍କାରୁ ବୃଦ୍ଧି ପାଇ 84,300 ଟଙ୍କା ଛୁଇଁଛି। ଅଗଷ୍ଟ 2011ରେ ସୁନା ପ୍ରଥମ ଥର ପାଇଁ 25,000 ଟଙ୍କାକୁ ପହଞ୍ଚିଥିଲା ଏବଂ ଜୁଲାଇ 2020ରେ 10 ଗ୍ରାମ ସୁନା 50,000 ଟଙ୍କା ପାର ହୋଇଥିଲା। ସୁନା 25,000 ଟଙ୍କାରୁ 50,000 ଟଙ୍କାରେ ପହଞ୍ଚିବାକୁ ମାତ୍ର 108 ମାସ ଲାଗିଥିଲା। କିନ୍ତୁ 50,000 ଟଙ୍କାରୁ 75,000 ଟଙ୍କାରେ ପହଞ୍ଚିବାକୁ ମାତ୍ର 48 ମାସ ଲାଗିଲା।
ସେପ୍ଟେମ୍ବର 2024ରେ ସୁନାର ମୂଲ୍ୟ 75,000 ଟଙ୍କାରେ ପହଞ୍ଚିଥିଲା। ଆଜି ଭାରତରେ 24 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି ଗ୍ରାମ ପିଛା 8,430 ଟଙ୍କା ରହିଛି। ସୁନା ପାଇଁ ପରବର୍ତ୍ତୀ ବଡ଼ ମାଇଲଖୁଣ୍ଟ ହେଉଛି 1 ଲକ୍ଷ ଟଙ୍କା ଛୁଇଁବା। ଏଠାରେ ପ୍ରଶ୍ନ ହେଉଛି, 2025 ମସିହାର ବାକି 300ରୁ 330 ଦିନ ମଧ୍ୟରେ ସୁନାର ଦର 1 ଲକ୍ଷ ଟଙ୍କା ଛୁଇଁବ କି? ଯଦି ସୁନାକୁ 1 ଲକ୍ଷ ଟଙ୍କାରେ ପହଞ୍ଚିବାକୁ ହୁଏ, ତେବେ ଏହାକୁ ବର୍ତ୍ତମାନର ସ୍ତରଠାରୁ ମାତ୍ର 13.5% ବୃଦ୍ଧି ଦେଖିବାକୁ ପଡ଼ିବ। ଏଠାରେ ଆଶ୍ଚର୍ଯ୍ୟଜନକ କଥା ହେଉଛି, କିଛି ବିଶେଷଜ୍ଞଙ୍କ ଆକଳନ କରୁଛନ୍ତି ଯେ ଏହି ବର୍ଷ ସୁନାର ମୂଲ୍ୟ ପ୍ରାୟ 1.50 ଲକ୍ଷ ଟଙ୍କାରେ ପହଞ୍ଚିଯିବ। ଦେଖିବା ପରବର୍ତ୍ତୀ ଖବର, ଏସବୁ ସର୍ଚ୍ଚ କଲେ ଯିବେ ଜେଲ୍। ଗୁଗୁଲରେ ଭୁଲରେ ବି ସର୍ଚ୍ଚ କରନ୍ତୁ ନାହିଁ ଏସବୁ, ନଚେତ୍ ଯିବାକୁ ପଡ଼ିବ ଜେଲ୍। ବର୍ତ୍ତମାନ ସମୟରେ ଗୁଗୁଲର ଚାହିଦା ଢେର ବୃଦ୍ଧି ପାଇଛି। କହିବାକୁ ଗଲେ ଏହା ପ୍ରତ୍ୟେକ ମଣିଷର ଅଭିନ୍ନ ଅଙ୍ଗ ପାଲଟିଛି। କୌଣସି ଅଜଣା ସ୍ଥାନକୁ ଯିବା ହେଉ ବା କିଛି ଅଜଣା ହେଉ, ଅଧିକାଂଶ ଲୋକେ ଗୁଗୁଲରେ ହିଁ ସର୍ଚ୍ଚ କରନ୍ତି। ହେଲେ କ'ଣ ଆପଣ ଜାଣିଛନ୍ତି କି କିଛି ଜିନିଷ ଏଭଳି ଅଛି ଯାହାକୁ ଭୁଲରେ ବି ଗୁଗୁଲରେ ସର୍ଚ୍ଚ କରିବା ଅନୁଚିତ? ତେବେ ପ୍ରଥମ ରହିଛି ପାଇରେଟେଡ୍ ଫିଲ୍ମ, ଦ୍ୱିତୀୟ ରହିଛି ବୋମା ତିଆରି ହେବା ପ୍ରକ୍ରିୟା ଦେଖିଲେ, ତୃତୀୟ ରହିଛି ଗର୍ଭପାତ ସମ୍ପର୍କରେ ସୂଚନା, ଚାରି ରହିଛି ବଳାତ୍କାର ପୀଡ଼ିତାଙ୍କ ସମ୍ପର୍କରେ ସୂଚନା, ପାଞ୍ଚ ରହିଛି ଚାଇଲ୍ଡ ପର୍ନ। ତେବେ ଏସବୁ ଜିନିଷ ଯଦି ଆପଣ ଗୁଗୁଲରେ ସର୍ଚ୍ଚ କରୁଛନ୍ତି, ତେବେ ଆପଣଙ୍କୁ 5ରୁ 7 ବର୍ଷ ଜେଲ୍ ମଧ୍ୟ ହୋଇପାରେ।